3 ଦିନ ଧରି ନିଖୋଜ ଥିବା ନାବାଳିକାର ମୃତଦେହ ଉଦ୍ଧାର। ଫୁଲବାଣୀ ସହର ରୁଗୁଡ଼ି ସାହି ଅଞ୍ଚଳର ରାଘବ ବେହେରାଙ୍କ 9 ବର୍ଷର ଝିଅ ସୋମବାର ଅପରାହ୍ନ 2ଟାରୁ ନିଖୋଜ ହୋଇଥିବା ନେଇ ପରିବାର ପକ୍ଷରୁ ଫୁଲବାଣୀ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ପୁଲିସ ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଗତକାଲି ଅପରାହ୍ନରେ ଜଣେ ବ୍ୟକ୍ତି ମୃତଦେହ ଦେଖି ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ପରିବାର ଲୋକଙ୍କୁ ଖବର ଦେଇଥିଲା ପୁଲିସ। ପରିବାର ଲୋକେ ନିଖୋଜ ଥିବା ନାବାଳିକାକୁ ଚିହ୍ନଟ କରିବା ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକ ଓ ସ୍ଥାନୀୟ ବାସିନ୍ଦା କହିଛନ୍ତି।
ରାଘବ ବେହେରା ବେଳକୁ ମରିଯାଇଛି, କିଏ ଆଣିକି ମାରିଦେଇଛନ୍ତି ଆଉ।
ମୋର ଭଉଣୀ କି ଜିତି, ମୋର ଭଉଣୀର ଆତ୍ମା ଶାନ୍ତି ହଉ, ତାକୁ ମାରିଲେ ମୋର ଭଉଣୀର ଆତ୍ମା ଶାନ୍ତି ହବ ହେଲା। ତାର ଘର ଏଇଟା, ଘର କାହାର? ସିଏ କୁଆଡ଼େ ଗଲା ଏବେ ବର୍ତ୍ତମାନ ପାଇଁ?
ଏହା ସହ ଫୁଲବାଣୀ ସହରର ମୁଖ୍ୟ ମାଦିକୁନ୍ଦା ଛକରେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ଦାବି ଥିଲା ପ୍ରଶାସନ ପକ୍ଷରୁ ମୃତ ଝିଅର ପରିବାରକୁ ଆର୍ଥିକ ସହାୟତା ଓ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ ବୋଲି ରାସ୍ତା ରୋକ କରି ଦାବି କରିଥିଲେ। ପରେ ପୁଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଉକ୍ତ ସ୍ଥାନରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।